ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ସ୍ୱରଚିତ ମା ପ୍ରଗଳାଙ୍କ ଗୀତି ଅନ୍ତିମ ଅଧ୍ୟାୟ ଗାନ କରୁଛି। ଆପଣମାନେ ଶୁଣନ୍ତୁ କେମିତି ହୋଇଛି। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆସ ମାଗ ପ୍ରଗଳା ଗୋ ରାଜାଙ୍କ ଦୁଲଣୀ, ସ୍ତବକିତ ଭକ୍ତଗଣ କରନ୍ତି ଦଇନି। ଆସ ମାଗ ପ୍ରଗଳା ଗୋ ରାଜାଙ୍କ ଦୁଲଣୀ, ସ୍ତବକିତ ଭକ୍ତଗଣ କରନ୍ତି ଦଇନି। ସ୍ନେହର ଉତ୍ସରୁ ତୋର ଝରେ ଦୟାବାରି, ଡାକ ଦେଲେ ଉପାସକ ଦୁଃଖ ନେଉ ହରି। କଲ୍ୟାଣୀ କରୁଣା କର ଜାଳୁଛି ଆଳତି, ଲେଖିବାକୁ ତୋର ଯଶ ବଳାଇଛି ମତି। ଲେଖିବାକୁ ତୋର ଯଶ ବଳାଇଛି ମତି। ବିବିଧ ଲୋକଙ୍କ ମୁଖେ ଭିନ୍ନ ତୋର କଥା, କେଉଁ ଦିଗେ ଯିବି ମାଗୋ ଘୁରି ଯାଏ ମଥା। ବଳିଦାନେ ନରପତି ପରସ୍ତେ ବ୍ୟଥିତ, ଉପାୟ ଚନ୍ଦନ ଲେପି କଲୁ ସୁଗନ୍ଧିତ। ବରଡାଳ ତଡ଼ାଗରେ ଭାସିବ କୁସୁମ, ତାହାକୁ ଘଟିରେ ନେବୁ ଭାବି କନ୍ୟା ସମ। ରାଜବାଟି ପରା ମୋର ଅଟେ ପିତା ଘର, 16 ଦିନ ସେହିଠାରେ ପୂଜା ଯେ ମୋହର। 16 ଦିନ ସେହିଠାରେ ପୂଜା ଯେ ମୋହର। ସକଳ ବୃତ୍ତାନ୍ତ ଶୁଣି ରାଜା ହର୍ଷ ହୋଇ, ଆୟୋଜନ କଲେ ମନ୍ତ୍ରୀ ସାମନ୍ତ ବୁଲାଇ। ବରଡାଳିଆ ପୋଖରୀ ହେଲା ଜ୍ୟୋତିର୍ମୟ, ବାଜିଲା କାହାଳି ଭେରି ଶୁଭେ ଜୟ ଜୟ। ସେବାୟତ ଗଣ ଉଲ୍ଲସିତ ମନେ ଆସି, ଜଳ ମଧ୍ୟ ଚଳିଗଲେ ଆନନ୍ଦରେ ପଶି। ସାବରୀ ମନ୍ତ୍ରରେ ମାତା କଲେ ନିମନ୍ତ୍ରଣ, ଫୁଲଟିଏ ପୋଖରୀରେ ହେଲା ଭାସମାନ। ଫୁଲଟିଏ ପୋଖରୀରେ ହେଲା ଭାସମାନ। ଆଶ୍ୱିନ କୃଷ୍ଣ ପକ୍ଷର ଦ୍ୱିତୀୟା ତିଥିରେ, ସେଦିନ ଦ୍ୱିତୀୟା ଓଷା ହୁଏ ଘର ପୁରେ। ଏମନ୍ତ ପବିତ୍ର ଦିନେ ମାତା ହେଲେ ଉଭା, ଅର୍ଦ୍ଧନିଶା କାଳେ ତାଙ୍କ ଝଲସିଲା ଆଭା। ଧୂପ ଦୀପ ଝୁଣା ଭୋଗ ଘଣ୍ଟ ଖୋଳ ତାଳ, ପୂଜା ବିଧିରେ ଦାଣ୍ଡ ଯେ ଦିଶିଲା ଚଞ୍ଚଳ। ନବପାଟ ଶାଢ଼ୀ ସଙ୍ଗେ ଜବା ପୁଷ୍ପହାର, ନୂଆ ବାଉଁଶରେ ମାତା ଭକ୍ତ କାନ୍ଧେ ଭାର। ନୂଆ ବାଉଁଶରେ ମାତା ଭକ୍ତ କାନ୍ଧେ ଭାର। ମୂଳା ଅଷ୍ଟମୀରୁ ମହା ଅଷ୍ଟମୀ ପର୍ଯ୍ୟନ୍ତ ରାଜବାଟିରେ ପ୍ରଗଳା ମାତା ଯେ ପୂଜିତ। ବାପ ଘର ଯାଏ ମାତା ଆନନ୍ଦିତ ମନେ, ଭାବ ବିହଳରେ ରାଜା ମନ ପ୍ରାଣ ଝୁମେ। ଖଣ୍ଡରୂପୀ ପ୍ରଗଳା ମା ଭାବିନୀ ମୋହିନୀ, ତେଜମୟୀ ଯେହ୍ନେ ଶୈଳ ସୁତା କମଳିନୀ, ତେଜମୟୀ ଯେହ୍ନେ ଶୈଳ ସୁତ କମଳିନୀ। ଭକ୍ତଗଣ ଭକ୍ତି ଚିତ୍ତେ ସୁଖେ ଉପବାସ, ମାତାଙ୍କ କରୁଣା ଲଭି ହୁଅନ୍ତି ସନ୍ତୋଷ। ବିଧି ବିଧାନ ସହିତ ପୂଜା କଲେ ରାଜା, ବିପନ୍ନ ରକ୍ଷକ ଦେବୀ ନାମେ ଉଡ଼େ ଧ୍ୱଜା। ରାଜାଙ୍କୁ ନିର୍ଦ୍ଦେଶ ଥିଲା 16 ଦିନ ପରେ, ଅବାଟରେ ଚାଲିଯିବେ ଅର୍ଦ୍ଧ ନିଶା ଘୋରେ, ଅବାଟରେ ଚାଲିଯିବେ ଅର୍ଦ୍ଧ ନିଶା ଘୋରେ। ଜୟପୁର କାନନରେ ଦେଉଳ ତୋଳାଇ, ରଖିବୁ ରାଜନ ତୋର କ୍ଷମତା ବର୍ଷାଇ। ମାତାଙ୍କ ବାଣୀରେ ରାଜା ହୋଇଣ ପ୍ରସନ୍ନ, ସେବାୟତ ରଖି ରାଜା କଲେ ଦାନ ଧର୍ମ। ଦୋଷ ଥିଲେ ପ୍ରଭାତୀକୁ କର ମାଗ ଦୟା, ଚାଲିବା ବାଟରେ ସଦା ହେଉଥିବୁ ସାହା। ଲେଖୁଥିଲେ ସରେ ନାହିଁ ପ୍ରଗଳାଙ୍କ ଗୀତି, ସ୍ୱଳ୍ପ ଜ୍ଞାନରୁ ମାତା ଗୋ କଥା କଲିତି, ସ୍ୱଳ୍ପ ଜ୍ଞାନରୁ ମାତା ଗୋ କଥା କଲିତି, ସ୍ୱଳ୍ପ ଜ୍ଞାନରୁ ମାତା ଗୋ କଥା କଲିତି। ଜୟ ମା ପ୍ରଗଳା।